ନବରଙ୍ଗପୁର ଜିଲ୍ଲାର ଉମରକୋଟ ବେହେଡ଼ାଠାରେ ଧୂନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳିତ ନିମନ୍ତେ 24 ଘଣ୍ଟା ନାମ ସଂକୀର୍ତ୍ତନରେ ବେହେଡା ଗାଁ କମ୍ପୁଛି। କମିଟି ତରଫରୁ ଜୋରସୋର ପ୍ରସ୍ତୁତି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନଗହଳି ଦେଖିବାକୁ ମିଳୁଛି। ଲୋକଙ୍କ କହିବା ଅନୁସାରେ ଆଗକୁ ଆହୁରି ଭକ୍ତିମୟ ପରିବେଶ ସୃଷ୍ଟି ହେବ। 3 ଦିନ ଧରି ଚାଲିବାକୁ ଥିବା ଏ ଅଖଣ୍ଡ ଯଜ୍ଞ ଚାଲିବ। ବହୁ ଦୂର ଦୂରାନ୍ତରୁ ସାଧୁ ସନ୍ଥଙ୍କର ଆଗମନ ହେଲାଣି। ବାଳକୃଷ୍ଣ ବାବା, ଇନ୍ଦ୍ରମଣି ବାବା, ଡମ୍ବରୁଧର ବାବା, ତୁଳାରାମ ବାବା, ଯୋଗେନ୍ଦ୍ର, ସନା, ଚନ୍ଦ୍ର, ଯଦୁମଣି, ନୀଳାମ୍ବର, ନିତ୍ୟାନନ୍ଦ, ଦିବାକର ବାବା, ଏହିପରି ଅନେକ।
ଏହି ଅଞ୍ଚଳର ଭକ୍ତମାନଙ୍କର ଆଉ ଅନ୍ୟ ଜନସାଧାରଣଙ୍କର ମଧ୍ୟ ମହିମା ଧର୍ମ ପ୍ରତି ଆକର୍ଷଣ ଆଉ ମହିମା ଧର୍ମର ପ୍ରଚାର ପ୍ରସାର ଦିଗରେ ଯେଉଁ ଉତ୍ସାହ ପ୍ରଦାନ ଏବଂ ଏ ଅଞ୍ଚଳରେ ଦୀର୍ଘକାଳରୁ 100 ବର୍ଷ ଭିତରର ଇତିହାସ, 100 ବର୍ଷର ଇତିହାସ ଏହି ଅଞ୍ଚଳରେ ମହିମା ଧର୍ମ ପ୍ରଚାର ହୋଇ ଆସୁଛି, ଯେଉଁ ଧର୍ମ କି ଓଡ଼ିଶାର ଦଳିତ, ପତିତ ଆଉ ଅବହେଳିତ ଜନସମାଜକୁ ଏକତ୍ରିତ କରିକିରି ଭାରତରେ ଧର୍ମାନ୍ତରୀକରଣ ଯେତେବେଳେ ହେଉଥିଲା, ଧର୍ମାନ୍ତରୀକରଣରୁ ଏହି ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳର ସମସ୍ତ ଦଳିତ ନିଷ୍ପେଷିତ ସମାଜରେ ଯେଉଁମାନେ ଦଳିତ ଥିଲେ ସମସ୍ତଙ୍କୁ ସଂସ୍କାରିତ କରିକିରି ମହିମା ଧର୍ମ ପ୍ରଚାରିତ କରୁଛି ଏହି ଅଞ୍ଚଳ।
ରବିବାର ସକାଳ 7ଟା ସମୟରେ ହଜାର ହଜାର ଲୋକ କଳସ ଯାତ୍ରାରେ ଭାଗ ନେଇଥିଲେ। 9:30ରେ ଅଖଣ୍ଡ ଦୀପ ପ୍ରଜ୍ୱଳନ, ବ୍ରହ୍ମ ସ୍ଥାପନ, 10ଟା ସମୟରୁ ନାମ ସଂକୀର୍ତ୍ତନ ଅହୋରାତ୍ର ଲାଗି ରହିବ। ଦିନ ରାତି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ନାଟକ, ଭଜନ ସମାରୋହରେ ପ୍ରକମ୍ପିତ ହୋଇଉଠିବ ବେହେଡା ଅଞ୍ଚଳ। ହାଟ ଦୋକାନ ଲାଗିଥିବାରୁ ଆଖପାଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ସୁନ୍ଦର ବ୍ୟବସ୍ଥା ଦେଖିବାକୁ ମିଳିଛି। ଅଲେଖ ମହିମା ଭକ୍ତମାନଙ୍କ ଖୁସି କହିଲେ ନ ସରେ। ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ଘରେ ରୋଷେଇ ବନ୍ଦ ଯେହେତୁ ସବୁ ଲୋକ ପ୍ରସାଦ ସେବନ ଉକ୍ତ କାର୍ଯ୍ୟକ୍ରମ ସ୍ଥଳୀରେ କରିବେ ଏବଂ ବାବାମାନଙ୍କର ପ୍ରବଚନ ଶୁଣିବେ।
ବେହେଡ଼ା ଗ୍ରାମବାସୀଙ୍କର ସହନୁକ୍ରମରେ ଧୂନି ମନ୍ଦିରଟି ଗଢ଼ା ହୋଇଯାଇଛି। ତେଣୁ ସେଇ ଧୂନି ମନ୍ଦିର ପ୍ରତିଷ୍ଠା ନିମନ୍ତେ ବାବା ବ୍ରହ୍ମ ଅବଧୂତ ବାଲକୃଷ୍ଣ ବାବା, ବ୍ରହ୍ମ ଅବଧୂତ ଗଙ୍ଗାଚରଣ ବାବା, ବ୍ରହ୍ମ ଅବଧୂତ ତୁଳାରାମ ବାବା ବିରାଜମାନ କରିଛନ୍ତି। ତେଣୁ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ସ୍ଥାପନ ହେଇଛି ବିଶ୍ୱ କଲ୍ୟାଣ ପାଇଁ, ଜୀବଜଗତର ମଙ୍ଗଳ ପାଇଁ, ବିଶ୍ୱର ଶସ୍ୟ ସମ୍ବଳ ପାଇଁ। ତେଣୁ ଏହି ଯଜ୍ଞଟା ଗ୍ରାମବାସୀଙ୍କର ସହ ଅନୁକ୍ରମରେ ହୋଇଅଛି। ସମସ୍ତ ଭକ୍ତବୃନ୍ଦ ଦୂର ଦୂର ଅଞ୍ଚଳରୁ ଆସିଛନ୍ତି। ସେଇ ପ୍ରଭୁଙ୍କର, ପରମାତ୍ମା ପରମବ୍ରହ୍ମଙ୍କର, ସାଧୁସନ୍ଥମାନଙ୍କର ସୁଆଶୀର୍ବାଦ ପାଇ ସମସ୍ତେ ଯାଉଛନ୍ତି, ଆସୁଛନ୍ତି।
Bureau report, PS news Bharat.